ପ୍ରେମୀଯୁଗଳ ଙ୍କ ପ୍ରେମର ବିଜୟ ହେଲା। ପ୍ରେମୀଯୁଗଳ ଙ୍କ ମନ୍ଦିରରେ ପ୍ରେମ ବିବାହ। ଧର୍ମଗଡ ପାରଦେଶ୍ୱର ମନ୍ଦିରରେ ରୀତିନୀତିରେ ସମ୍ପନ୍ନ ହେଲା ଦେବ ଦାମ୍ପତିଙ୍କ ବିବାହ ଉତ୍ସବ। ଦୀର୍ଘ 3 ବର୍ଷର ପ୍ରେମର ବିଜୟ ହେଲା। ବାପା ମାଙ୍କ ସ୍ୱୀକୃତି ବଳେ ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ପ୍ରେମୀ ଯୁଗଳ। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ଗ୍ରାମର ଜ୍ୟୋତିପ୍ରକାଶ ବାଗ ଓ ସେହି ଗ୍ରାମର ପୂଜା ବାଗ 3 ବର୍ଷ ହେଲା ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଏହା ଜାଣିବା ପରେ ଝିଅ ଘରେ ଝିଅକୁ ମାନସିକ ଚାପ ଦେଇ ସବୁଦିନ ଗାଳିଗୁଲଜ କରୁଥିଲେ। ପରିଶେଷରେ ଝିଅ ଓ ପୁଅ ଘରୁ ଲୁଚି ପଳେଇ ଆସିଥିଲେ। ଝିଅ ଘରେ ଅରାଜି ହୋଇ ବାଧ୍ୟ ହୋଇ କେସ୍ ମଧ୍ୟ କରିଛନ୍ତି। କିନ୍ତୁ ସେହି ଦୁଇ ପ୍ରେମୀ ଯୁଗଳ ଧର୍ମଗଡ଼ ସ୍ଥିତ ପାରଦେଶ୍ୱର ମନ୍ଦିରରେ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଧର୍ମଗଡ଼ କୋର୍ଟରେ ମଧ୍ୟ ଏଫିଡେଭିଟ୍ ବିବାହ କରିଥିବା ପ୍ରକାଶ କରିଥିଲେ। ବର୍ତ୍ତମାନ ଦୁଇ ପ୍ରେମୀ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି।
କେନ ଭାଇ, ତମର ନା? ଆଜି କାଇଁ ଲାଗି ଆଇଥିଲ ମନ୍ଦିରକେ?
3 ବର୍ଷ ଲଗାତାର ଭଲ ପାଉଥିଲେ।
Everything you know is in your mind.
ଧର୍ମଗଡ କୋର୍ଟରେ ଆସିକି ବାହାର ପାରଦେଶ୍ୱର ମନ୍ଦିର ଧର୍ମଗଡ଼ରେ ଆସିକି ବାହାର।
ତମ ଘରେ କାଣା କାଣା କହୁଛନ୍ କାଇଁ?
ହଁ, ଘରେ ସବୁଦିନ ଭାଗ ଆଉ ତୁ ଅଛୁ ଯେ ଆମର ପଇସା ଖର୍ଚ୍ଚ ହେଉଛି, ଏମିତି ସେମିତି। ମତଲବ ଘରେ ସେମାନଙ୍କୁ ବେଶୀ ଅସୁବିଧା ହେଉଥିଲା। ତ ମୁଇଁ ନିଜେ ଖାଇ ଘରକେ ଆସିଲି ଆଉ ଆସୁନ କହିଲା ମନେ କହିଲା ମା ବାହା ହେଇଥିଲୁ ନା, ଫିର୍ କୋର୍ଟରେ ମ୍ୟାରେଜ୍ କଲୁ, ଆରେ ନ ଆସିଲୁ।
ଦିଲୁ ବର୍ତ୍ତମାନ ଖୁସି ଅଛ?
ହଁ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।